ଆଖି ପିଛୁଳାକେ ସୀମାରେ ପହଞ୍ଚିବ ସି-295 ଏୟାରକ୍ରାଫ୍ଟ। ଶତ୍ରୁର ନିଦ ହଜାଇ ଦେବ ଏହି ଘାତକ ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନର ପ୍ରଧାନମନ୍ତ୍ରୀ ଆଜି ଗୁଜରାଟର ଭଦୋଦରାରେ ଉଦ୍ଘାଟିତ କରିଛନ୍ତି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ପରିସରରେ ସି-295 ଏୟାରକ୍ରାଫ୍ଟ ନିର୍ମାଣ କରିବା ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ମଧ୍ୟ ଉପସ୍ଥିତ ଥିଲେ। ସି-295 ଏୟାରକ୍ରାଫ୍ଟ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବ। ଏଠି ପ୍ରଶ୍ନ, ସି-295 ଏୟାରକ୍ରାଫ୍ଟରେ ଏମିତି କ'ଣ କ୍ଷମତା ଅଛି ଯାହା ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବ? ଏହି ଏୟାରକ୍ରାଫ୍ଟ 844 ମିଟର ରନୱେରୁ ଆକାଶକୁ ଉଡ଼ିପାରିବ ବା ଟେକ୍ ଅଫ୍ କରିପାରିବ। ଲ୍ୟାଣ୍ଡିଂ କରିବା ପାଇଁ ମାତ୍ର 420 ମିଟର ଲମ୍ବା ରନୱେର ଆବଶ୍ୟକତା ରହିଛି। ମଝି ଆକାଶରେ ଫୁଏଲିଂ କରିବା ପାଇଁ ମଧ୍ୟ ସୁବିଧା ରହିଛି। ଏହି ବିମାନ ଲଗାତାର 11 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ। ସର୍ଟ ଟେକ୍ ଅଫ୍ ଏବଂ ସର୍ଟ ଲ୍ୟାଣ୍ଡିଂ କ୍ଷମତା ସହ 9 ଟନ୍ ପର୍ଯ୍ୟନ୍ତ ସାମଗ୍ରୀ ପରିବହନ କରିବାର କ୍ଷମତା ରହିଛି। ବିମାନରେ ଏକା ସାଙ୍ଗରେ 71 ଜଣ ସୈନ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଅତି କମ୍ ସମୟ ଭିତରେ ନେଇ ପହଞ୍ଚାଇ ପାରିବ। ବିମାନରେ ଦୁଇଟି ଇଞ୍ଜିନ୍ ରହିଛି, ଯାହା ବିମାନକୁ ଘଣ୍ଟାକୁ 482 କିଲୋମିଟର ବେଗରେ ଉଡ଼ାଇବାରେ ସାହାଯ୍ୟ କରିବ। ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ 13,533 ଫୁଟ ପର୍ଯ୍ୟନ୍ତ ଉଡ଼ାଣ ଉଡ଼ିପାରିବ। ଦୁଇଟି ଇଞ୍ଜିନ୍ ବ୍ୟବହାର କଲେ 30,000 ଫୁଟରୁ ଅଧିକ ଉଚ୍ଚତାରେ ଉଡ଼ିପାରିବ। ଏଥିସହ ଏହି ବିମାନରେ ଛଅଟି ହାର୍ଡ ପଏଣ୍ଟସ୍ ଅଛି, ଯେଉଁଥିରେ ଛଅ ପ୍ରକାରର ଆକ୍ରମଣକାରୀ ଅସ୍ତ୍ର ଏବଂ ନିଜକୁ ନିରାପଦ ରଖିବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥାର ସଂଯୋଗ କରାଯାଇପାରିବ। ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଥିବା ବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଏୟାରକ୍ରାଫ୍ଟ ନିର୍ମାଣ ମାଧ୍ୟମରେ Make in India, Make for the World ମିଶନକୁ ଆହୁରି ମଜବୁତ କରିବ। ସି-295 ପ୍ରୋଗ୍ରାମ ମାଧ୍ୟମରେ ମୋଟ 56ଟି ବିମାନର ନିର୍ମାଣ ହେବ। ସେଥିରୁ 16ଟି ବିମାନ ସ୍ପେନର ଏୟାରବସ୍ କମ୍ପାନୀ ତିଆରି କରି ପଠାଇବ। ବାକି 40ଟି ବିମାନ ଭଦୋଦରାରେ ହିଁ ନିର୍ମାଣ ହେବ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ନିର୍ମାଣ ଟାଟା ଆଡଭାନ୍ସ ସିଷ୍ଟମ ଏବଂ ସ୍ପେନର ଏୟାରବସ୍ର ସହଯୋଗିତାରେ ସ୍ଥାପନା ହେବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରତନ ଟାଟାଙ୍କୁ ମନେ ପକାଇଥିଲେ। ସେ ଆଜି ଥିଲେ ନିଜକୁ ଗର୍ବିତ ଅନୁଭବ କରିବା ସହ ବହୁ ଖୁସି ହୋଇଥାନ୍ତେ ବୋଲି ମୋଦି କହିଛନ୍ତି। ଏହି ବିମାନ ନିର୍ମାଣ ହେଲେ ଯେ କେବଳ ପ୍ରତିରକ୍ଷା କ୍ଷେତ୍ରକୁ ଶକ୍ତି ମିଳିବ ତା ନୁହେଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ଭାରତ ମଜବୁତ ହେବ। ଏହି ବିମାନ ଭାରତରେ ଥିବା ଏୟାରଲିଫ୍ଟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। କେବଳ ଯୁଦ୍ଧ ପାଇଁ ଯେ ବ୍ୟବହାର ହେବ ତା ନୁହେଁ, ଏକାଧିକ ମିଶନରେ ୟାକୁ ବ୍ୟବହାର କରାଯାଇପାରିବ। ଯେମିତିକି ସୈନ୍ୟବାହିନୀଙ୍କୁ ନେବା ଆଣିବା, ଏୟାରଲିଫ୍ଟ ମିଶନ, ଜରୁରୀ ସମୟରେ ମେଡିକାଲକୁ ସ୍ଥାନାନ୍ତର ଏବଂ ତଟବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂ କରିବାରେ ସାହାଯ୍ୟ କରିବ। ଏଥିସହ ଆକାଶ ମାର୍ଗରେ କୌଣସି ବିପଦକୁ ସମ୍ମୁଖୀନ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ସି-295 ସବୁଠୁ ଆଗରେ ରହିବ। ସବୁଠୁ ବଡ଼ କଥା, ଯେକୌଣସି ପରିବେଶ ଏବଂ ପାଣିପାଗରେ ମଧ୍ୟ ଏହି ଏୟାରକ୍ରାଫ୍ଟ କାର୍ଯ୍ୟ କରିପାରିବ। ଏହି ବିମାନ ସମ୍ପୂର୍ଣ୍ଣ ଭାବେ ତିଆରି ହୋଇସାରିଲେ ଏହା ବ୍ୟବହାର ହେଉଥିବା ଆଣ୍ଟୋନୋଭ AN-32 ଏବଂ ଆଭ୍ରୋ 748 ବିମାନର କୌଣସି ଆବଶ୍ୟକତା ହିଁ ରହିବ ନାହିଁ। ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ସି-295 ବିମାନ ଯଥେଷ୍ଟ ଆଗରେ ରହିବ। ଏୟାରବସ୍ ସି-295 ପୂର୍ବରୁ କାସା ସି-295 ଭାରତରେ ଜଣାଶୁଣା ଥିଲା। ଏହି ଯୁଦ୍ଧ ବିମାନ 90 ଦଶକରେ ବିକଶିତ ହୋଇଥିଲା। ନଭେମ୍ବର 28, 1997ରେ ପ୍ରଥମ ଉଡ଼ାଣ ଭରିଥିଲା ସି-295। 1999ରେ ସ୍ପେନର ବାୟୁସେନା ପ୍ରଥମ କରି ସି-295 ଯୁଦ୍ଧ ବିମାନ କିଣିଥିଲା। ଏହାପରେ ଇଜିପ୍ଟ, ପୋଲାଣ୍ଡ ଏବଂ ଭାରତ ସମେତ ଅନେକ ଦେଶ ବିମାନ କ୍ରୟ କରିଥିଲେ। ବର୍ତ୍ତମାନ ଭାରତ ଏହି ଯୁଦ୍ଧ ବିମାନ ନିର୍ମାଣ କରିବ। ଏବେ ଗୁଜରାଟର ଭଦୋଦରାରେ ଉଦ୍ଘାଟିତ ହୋଇଥିବା ଏହି ପ୍ଲାଣ୍ଟରେ 2026 ସୁଦ୍ଧା 40ଟି ସି-295 ବିମାନ ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ପ୍ରତିରକ୍ଷା କ୍ଷମତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭଦୋଦରାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରି କହିଛନ୍ତି ଯେ ବିମାନ ଉତ୍ପାଦନ କ୍ଷମତା ଭାରତ ସ୍ପେନ୍ ସମ୍ପର୍କକୁ ମଜବୁତ କରିବ। ଆଜିଠାରୁ ଆମେ ଭାରତ ଏବଂ ସ୍ପେନର ସହଭାଗିତାକୁ ଏକ ନୂତନ ଦିଗ ଦେଉଛୁ।
ସେହିପରି ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ କହିଛନ୍ତି ଯେ ଏହି ବିମାନ ସ୍ପେନ୍ ଏବଂ ୟୁରୋପୀୟ ଏରୋନଟିକାଲ ଇଣ୍ଡଷ୍ଟ୍ରିର ପ୍ରତୀକ। ଏହା ଭାରତର ପ୍ରତିରକ୍ଷା କ୍ଷମତାକୁ ଆଧୁନିକୀକରଣ କରିବାରେ ସହଯୋଗ କରିବା ସହିତ ବୈଷୟିକ କ୍ଷେତ୍ରର ବିକାଶ ମଧ୍ୟ କରିବ। ବିଶେଷ କରି ଗୁଜରାଟ ବାସିନ୍ଦାଙ୍କ ପାଇଁ ଏହା ଲାଭବାନ ହେବ। ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାର ସୃଷ୍ଟି ହେବ। ନୂତନ ପିଢ଼ିର ଉଚ୍ଚମାନର ଇଞ୍ଜିନିୟର ଏବଂ ଟେକ୍ନିସିଆନମାନେ ମଧ୍ୟ ତାଲିମ ନେବାର ସୁଯୋଗ ପାଇବେ। ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ପୂର୍ବରୁ ଦୁଇ ରାଷ୍ଟ୍ରର ନେତା ଭଦୋଦରାରେ ରୋଡ ଶୋ କରିଥିଲେ। ଏକ ଖୋଲା ଜିପ୍ରେ ଗୁଜରାଟ ବିମାନ ବନ୍ଦରରୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ କ୍ୟାମ୍ପସ ପର୍ଯ୍ୟନ୍ତ ରୋଡ ଶୋ କରି ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ସ୍ପେନ୍ ଫେରିବା ପୂର୍ବରୁ ସାଞ୍ଚେଜ ଆସନ୍ତାକାଲି ମୁମ୍ବାଇ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।